ବଲାଙ୍ଗୀର ଜିଲ୍ଲା ମୁରିପାଲ ଥାନା ଚଳକି ଗ୍ରାମରେ ଗୁଣିଗାରେଡ଼ି ସନ୍ଦେହରେ ଜଣେ ବୃଦ୍ଧଙ୍କୁ ସଂଘବଦ୍ଧ ଭାବେ ମରଣାନ୍ତକ ଆକ୍ରମଣ କରାଯାଇଛି। ଏ ଘଟଣାରେ ପୋଲିସ ତଦନ୍ତ କରି ଚଳକି ଗ୍ରାମର ଯୁବକ ପଦ୍ମନ ଭୋଇ 21 ବର୍ଷ, ଦୁଇ ଜଣ ନାବାଳକ 17 ବର୍ଷ ଓ 15 ବର୍ଷ ସହ ମୋଟ ତିନି ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଚଳକି ଗ୍ରାମର ଟମ୍ବ୍ରୁ ବାଗ 60 ବର୍ଷ ଥାନା ଦେଇଥିବା ଏତଲା ଆଧାରରେ ତାଙ୍କ ସାନ ଭାଇ ଅର୍ଜୁ ବାଗ 58 ବର୍ଷଙ୍କୁ ଗ୍ରାମର ପଦ୍ମନ ଭୋଇଙ୍କ ସହ ଅନ୍ୟମାନେ ରାତିରେ ସଂଘବଦ୍ଧ ଭାବେ ପଥର ବାଡ଼ିରେ ମରଣାତ୍ମକ ଆକ୍ରମଣ କରିଥିଲେ, ଯାହାଫଳରେ ସେ ତଳେ ପଡ଼ିଯାଇଥିଲେ ମଧ୍ୟ ତାଙ୍କୁ ଲାତ ଗୋଇଠା ମାରି ଚାଲିଥିଲେ। ଅର୍ଜୁନଙ୍କୁ ମରଣାତ୍ମକ ଆକ୍ରମଣ କରୁଥିବା ବେଳେ ପଡ଼ୋଶୀମାନେ ଆସିବାରୁ ତାଙ୍କୁ ଆକ୍ରମଣକାରୀମାନେ ଛାଡ଼ି ଦେଇଥିଲେ। ଏ ସମ୍ପର୍କରେ ଖବର ପାଇ ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ପ୍ରଥମେ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଏବେ ସେ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଆକ୍ରମଣକାରୀ ପରିବାରର ଜଣଙ୍କ ଦେହ ବାରମ୍ବାର ଅସୁସ୍ଥ ହେଉଥିବାରୁ ଏଥିପାଇଁ ସେମାନେ ଅସୁସ୍ଥଙ୍କୁ ଦାୟୀ କରି ଏହି ମରଣାତ୍ମକ ଆକ୍ରମଣ କରିଥିବା ଜଣାପଡ଼ିଛି। ଆକ୍ରମଣ ବଳରେ ଭିଡ଼ିଓ ସିସିଟିଭିରେ କଏଦ ହୋଇଛି। ଏନେଇ ପୋଲିସ ଥାନା କେସ୍ ନମ୍ବର 204/24ରେ ମାମଲା ରୁଜୁ କରି ଏସ୍ଆଇ ଜନାର୍ଦ୍ଦନ ଓରାମ ଘଟଣାର ତଦନ୍ତ କରୁଛନ୍ତି। ଅଧିକ ତଦନ୍ତ କରି ଅଭିଯୁକ୍ତ ପଦ୍ମନ ଭୋଇଙ୍କୁ କଣ୍ଟାବାଞ୍ଜି ଜେଲ୍ ଓ ଅନ୍ୟ ଦୁଇ ନାବାଳକଙ୍କୁ ଭବାନୀପାଟଣା ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ହାଜର କରାଯାଇଛି। କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, ଲୁବାଣୀ ଟିଭି।